ପାରିବାରିକ କଳହକୁ କେନ୍ଦ୍ରକରି ପୁଅର କଟୁରୀ ଚୋଟରେ ବାପା ଗୁରୁତର। ସୂଚନା ଥାଉକି, ଖଇରା ଥାନା ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗଣ୍ଡିବେଡ଼ ଗ୍ରାମର ଅଭିମନ୍ୟୁ ରାଉଳଙ୍କୁ ତାଙ୍କ ବଡ଼ ପୁଅ ମନୋଜ ରାଉଳ ସମ୍ପତ୍ତି ଲୋଭରେ କଟୁରୀରେ ବାମ ହାତକୁ ହାଣି ଦେଇଥିବା ବେଳେ ଶ୍ରୀଯୁକ୍ତ ଅଭିମନ୍ୟୁ ରାଉଳ ଗୁରୁତର ହୋଇଯାଇଥିଲେ। ପରିବାର ଲୋକେ ପ୍ରଥମେ ଖଇରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ତାପରେ ଅତି ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ଏ ଘଟଣାକୁ ନେଇ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ଦୀର୍ଘ 2 ଦିନ ବିତିଗଲେ ମଧ୍ୟ ଖଇରା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହା ଏକ ଚିନ୍ତାର ବିଷୟବସ୍ତୁ ପାଲଟିଛି। ଆସାମୀ ମନୋଜ ରାଉଳ ପୂର୍ବରୁ ମଧ୍ୟ ବାପାଙ୍କୁ ବାରମ୍ବାର ଆକ୍ରମଣ କରି ଆସୁଥିଲା, କିନ୍ତୁ ଆସାମୀ ଖୁଲମଖୁଲା ବୁଲୁଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଖଇରା ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଆସନ୍ତୁ ଶୁଣିବା ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ମୋ ନାଁ ଅଭିମନ୍ୟୁ ରାଉଳ, ଖଇରା ଥାନା ଗଣ୍ଡି। ବାପ ହଉଛି ମନୋଜ ରାଉଳ, ମତେ ମାଇଲା। ହଁ। ସବୁବେଳେ ଝମେଲା କରୁଛି ଘରେ, ଝମେଲା କରି ଏଇଭଳିଆ ମାକୁ ପଡୁଛି, ମତେ ପଡୁଛି, ଏଭଳିଆ ଦୁନିଆ ଯାତ୍ରା କରୁଛି, ଡେଲି ଝଗଡ଼ା ଝାଣ୍ଟି କରୁଛି। ହଁ, ମୁଁ ତ ଏଠି ରହୁନଥିଲି, ବାଲେଶ୍ୱର ରହୁଥିଲି। 3-4 ମାସ ହେଲା ତ ଖାଲିଟାରେ ମୁଁ ଶୋଇଥିବି, ଝଗଡ଼ା କରିବ ତ ଦୁନିଆ ଝଗଡ଼ା କଲା। ହଁ, ମୁଁ ଯେତେବେଳେ ମା ମାନଙ୍କ ପିଟା ଛଡ଼େଇ ଗଲି, ହଁ, ରାସ୍ତା ଉପରେ ସେ ମତେ ଇଏ ଆଣିକି ତଳକୁ ହାଣିଦେଲା। ତେଲା ବୁଝାଲି, ତେଲା କଟୁରୀ, ତେଲା କଟୁରୀ। ହଁ, ମୁଁ ତାକୁ ଉଠଉଥିଲି ବାଡ଼ି ପିଟିବା ପାଇଁ, ସେ ତେଲା ଗୋଟେ ଧରିକି ଆଇଲା, ଆଉ ଥିଲା ସାନ ପୁଅକୁ ଆଣି ମାରିବା ପାଇଁ। ହଁ, ତା ଭାଇକି ମୁଁ ଆଉ ବାଡ଼ିଟା ଉଠେଇକି ବସେଇ ବଞ୍ଚେଇ ଦେଲେନି, ପୁଅ ଗୁଡ଼ାକ କାଟି ଦେଇଥିଲା ରାସ୍ତା ଉପରେ ହେଇଛି। ସେ ସାରେ କୌଣସି କଥା ବୁଝୁନାହାନ୍ତି। ଥାନା ବାଲା, ଖଇରା ଥାନା। ମୁଁ ଚାହୁଁଛି ଯେ କେମିତି ଜିନିଷଟାକୁ ଥାନା ବାଲା ଯୋଉ ବୁଝୁନାହାନ୍ତି, ସେଟା କେମିତି କଣ ହବ, ଆପଣ ସେଇଟା।
ସିଏ ପରଦିନ ରାତିରୁ ଖାଲି ଖାଲିଟାର ଝଗଡ଼ା ଲଗେଇଛି। ଆମ ଗୋଟେ ତା ସେଇ ବଡ ପୁଅ ବାପ ଯାହା କହିଲା ବେଳକୁ ପଇସା ମାଗୁଛି, ପଇସା ମାଗିଲା ବେଳକୁ ନଦେଲା ବେଳକୁ ଏଇଆ କରୁଛି, ତମେ ସାନ ପୁଅକୁ ଦଉଛ, ସମସ୍ତଙ୍କୁ ଦଉଛ, ମତେ ଦଉନ, ମତେ ଦେଖୁନ, ଏଇଆ କହିକି। ମୋ ସ୍ୱାମୀକି ଯେମିତି ହାଣିଛି ତାକୁ ନ୍ୟାୟ ଦରକାର। ମୁଁ ନ୍ୟାୟ ଚାହୁଁଛି। ମୋ ଶଙ୍କା ସିନ୍ଦୁର ଯେମିତି ବଞ୍ଚିକି ରହିବ, ସେଭଳିଆ ପୁଅକୁ ନ୍ୟାୟ ଦିଅ, ଫାଶୀ ଦଣ୍ଡ ଦଣ୍ଡିତ ଦିଅ, ସେ ମରିଯାଉ। ମୋର ସେଭଳିଆ ପୁଅ ଦରକାର ନାହିଁ। ବାପକୁ ବାରମ୍ବାର ପିଟୁଛି, ବାରମ୍ବାର ହାଣୁଛି, ମା ମାନଙ୍କୁ ଦୁନିଆ ଭାଷା କହିବ, ଭଉଣୀ ମାନଙ୍କୁ ଦୁନିଆ ଭାଷା କହିବ, ସାନ ଭାଇକି ଦୁନିଆ ଭାଷା କହିବ, ମୁଁ ମୋ ଝିଅକୁ ରଖିଛୁ, ମୋ ସ୍ତ୍ରୀକି ରଖିଛୁ, ଦୁନିଆ ଭାଷା କହିବ, ମୁଁ ତୋ ନାଁରେ କେସ୍ ଦେମି, ଇଏ କରିମି। ଥାନା ଇନଚାର୍ଜକୁ କାଲି ମୁଁ ହସ୍ପିଟାଲ ନେଇକି ଆଇନି ଏଫଆଇଆର ଦେଇକି, ଥାନା ବାଲା କୌଣସି କିଛି ବୁଝୁନାହାନ୍ତି, ଏ ପର୍ଯ୍ୟନ୍ତ ବି ଯାଇନାହାନ୍ତି। ଖଇରା ଥାନା ମ୍ୟାଡାମକୁ ଏଫଆଇଆର ଦେଇକି ଆଇନି, ମ୍ୟାଡାମକୁ କହିକି ଆଇନି, ମ୍ୟାଡାମ ଏ ପର୍ଯ୍ୟନ୍ତ ବି ଇଏ କରୁନାହାନ୍ତି। ପଇସା ନେଇକି ବସି ଯାଇକି ତାକୁ ସପୋର୍ଟ କରୁଛନ୍ତି।